ପାଇଦାପାଟଣା ପଞ୍ଚାୟତରୁ ତୃତୀୟ ଥର ପାଇଁ ସରପଞ୍ଚ ପ୍ରାର୍ଥୀ ହେଲେ ସୁକାନ୍ତି ନାୟକ। ଘଟଗାଁ ବ୍ଲକର ପଇଦାପାଟଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ସୁକାନ୍ତି ନାୟକ ତୃତୀୟ ଥର ପାଇଁ ନିର୍ବାଚନ ରଣାଙ୍ଗନରେ। ପୂର୍ବରୁ 2007ରୁ 2012 ଏବଂ 2017ରୁ 2022 ପର୍ଯ୍ୟନ୍ତ ସୁକାନ୍ତି ନାୟକ ସରପଞ୍ଚ ଭାବେ ନିର୍ବାଚିତ ହୋଇ ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ବିଜେଡିର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ସେ ପଞ୍ଚାୟତର ବହୁ ସମସ୍ୟାର ସମାଧାନ ମଧ୍ୟ କରିଥିବା ଏବଂ ଲୋକଙ୍କ ପ୍ରିୟଭାଜନ ହୋଇଥିବା ଜଣାପଡ଼ିଛି। ପଇଦାପାଟଣା ପଞ୍ଚାୟତର ନୁସୁରିପଶି, ପଇଦାପାଟଣା, ଖୁଣ୍ଟାପଡ଼ା, ହଳଧରପୁର ଓ ଶଗଡ଼ିଆ ଗ୍ରାମର ଘରେ ଘରେ ପରିଚିତ ସରପଞ୍ଚ ସୁକାନ୍ତି ନାୟକ ତୃତୀୟ ଥର ପାଇଁ ଲୋକଙ୍କ ଆସ୍ଥାଭାଜନ ହେବେ ବୋଲି ଚର୍ଚ୍ଚା ହେଉଛି। Bureau report, KD news Odia.
ସୁକାନ୍ତି ନାୟକ।
ଆପଣ କେଉଁ ପଞ୍ଚାୟତ ପାଇଁ?